ସରକାର କା ମାଲ୍ ଦରିଆ ମେ ଡାଲ୍। ଆର୍ ଡି ବିଭାଗର ଆଉ ଏକ ଅବହେଳିତ ଓ ଦୁର୍ନୀତିର ନଗ୍ନ ଚିତ୍ର। କେବେ ସମ୍ପୂର୍ଣ୍ଣ ହେବ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭୂତ କୋଠି? ବରଗଡ଼ ଜିଲ୍ଲା ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆର୍ ଡି ବିଭାଗ ଦ୍ୱାରା ଦୁଇଟି ଟାଇପ୍ ଡି ଡକ୍ଟର ଦ୍ୱାରା କ୍ୱାର୍ଟରର କାର୍ଯ୍ୟ ଆରମ୍ଭ ହୋଇ ପାଖାପାଖି ଦୀର୍ଘ 10 ବର୍ଷ ହେବ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଲକ୍ଷାଧିକ ଟଙ୍କା ଅନୁଦାନ ଖର୍ଚ୍ଚରେ କାର୍ଯ୍ୟ ହୋଇଛି ସତ, ହେଲେ ତାହା ଏବେ ବିଭାଗର ଅବହେଳା ଯୋଗୁଁ ପରିତ୍ୟକ୍ତ ଅବସ୍ଥାରେ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହି ବିଷାକ୍ତ ସରୀସୃପମାନଙ୍କର ବାସସ୍ଥଳୀ ସହ ଭୂତ କୋଠି ପାଲଟିଛି। ସେହିପରି ରାତି ହେଲେ ନିଶାଡ଼ିମାନଙ୍କ ଦୌରାତ୍ମ ବୃଦ୍ଧି ପାଇ ଅସାମାଜିକ କାର୍ଯ୍ୟକଳାପ ସହ ଏଣେ ତେଣେ ମଦ ବୋତଲ ଗଡୁଛି। ବିଲ୍ଡିଂକୁ ଦେଖିଲେ ସତେ ଯେମିତି ଭୂତ କୋଠି ପରି ଖାଁ ଖାଁ ଲାଗୁଥିଲା ବେଳେ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି କରୁଛି। କେତେବେଳେ ଯେ କେଉଁ ଅଘଟଣ ନଘଟିବ ତାହା କିଏ ବା କହିବ। ଏନେଇ ଆର୍ ଡି ବିଭାଗ ଜୁନିଅର ଇଞ୍ଜିନିୟର ଚୌଧୁରୀ ବାବୁଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗରେ ପ୍ରତିକ୍ରିୟା ସ୍ୱରୂପ କାର୍ଯ୍ୟଟି 2012-13ରେ ଆରମ୍ଭ ହୋଇଥିଲା ବେଳେ ଆର୍ ଡି ବିଭାଗ ଯେତିକି କରିବା କଥା କରି ଠିକାଦାର ମଧ୍ୟ ତାର ବିଲ୍ ନେଇ ଆସିଛି। ଏବେ ତାହା ପିଡବ୍ଲ୍ୟୁଡିକୁ ହସ୍ତାନ୍ତର ହୋଇଯାଇଛି କହି ନିଜ ମୁଣ୍ଡରୁ ଅଠା ଛଡ଼ାଇ ସ୍ପଷ୍ଟୀକରଣ ଦେଇପାରିନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଆର୍ ଡି ବିଭାଗ କାର୍ଯ୍ୟ କରୁଛି। ପାଖାପାଖି ଦୀର୍ଘ 10 ବର୍ଷ ଧରି ଲକ୍ଷାଧିକ ଟଙ୍କାର ବିଲ୍ଡିଂ କାର୍ଯ୍ୟକୁ ପକାଇ ରଖି ସତେ ଯେମିତି ଆର୍ ଡି ବିଭାଗକୁ ଡାକ୍ତରଖାନା ପରିସରରେ ଅଧା ଅଧିଆ ଭୂତ କୋଠି ତିଆରି କରିବା ପାଇଁ କାର୍ଯ୍ୟ ମିଳିଥିଲା ବୋଲି ଯିଏ ଦେଖିଲେ ସେ କହୁଛି। ତେବେ ଏଥିପ୍ରତି ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଏହି ଭୂତ କୋଠି ପାଇଁ ଦାୟୀ କିଏ ଓ କାହା ସ୍ୱାର୍ଥରେ ଓ କ'ଣ ପାଇଁ ବର୍ଷ ବର୍ଷ ଧରି ଲକ୍ଷାଧିକ ଟଙ୍କାର ବିଲ୍ଡିଂକୁ ପକାଇ ରଖାଯାଇଛି, ତେବେ ଏହାର ଭିଜିଲାନ୍ସ ତଦନ୍ତ ସହ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆକ୍ଚୁଆଲି ଦୁଇଟା ଡକ୍ଟର୍ସ କ୍ୱାର୍ଟର, ଆମର ଯେନ୍ଟା ଟାଇପ୍ ଡି କ୍ୱାର୍ଟର, ସେଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ସେଟା ରହିଛେ। ଆଉ ମୁଁ ଏନେ ଜଏନ୍ କଲି 2018ରେ, ତାର ଆଗରୁ ହିଁ ସେ ଅବସ୍ଥାରେ ମୁଁ ସେଟା ଦେଖୁଛେ। ଆଉ ଯେତ୍କି ମୋ ନଲେଜରେ ଅଛି, ସେଟା 2012ରୁ ଆର୍ ଡି ତରଫରୁ ସେଟା କନଷ୍ଟ୍ରକ୍ସନ୍ ଆରମ୍ଭ କରାହେଇଥିଲା। ଆଉ ତାରପରେ ନୁ ଅଧା ହେଇକିରି ପଡ଼ିଛି, ଅସମ୍ପୂର୍ଣ୍ଣ ହେଇକିରି। ଆଉ ମୁଇଁ ମୋର୍ ତରଫରୁ ଆର୍ ଡିର ଯେ ଥିଲେ ଯେ ତାଙ୍କୁ ବି ବହୁତ ଥର ଆପ୍ରୋଚ୍ କରିଛେ। ଆଉ ସେଟାର କେନ୍ତିକିରି କମ୍ପ୍ଲିଟ୍ ହେଇପାରବା ଶୀଘ୍ର ବୋଲିକିରି ମୁଁ ଚେଷ୍ଟା କରିଛେ, ବାକି ନାଇଁ ହେଇପାରିଲା। ଆଉ ମୁଁ ମୋର ଉପସ୍ଥିତ ଅଧିକାରୀଙ୍କୁ ବି ଜଣେଇଛେ ସେଟାକୁ କେନ୍ତିକିରି ଶୀଘ୍ର କମ୍ପ୍ଲିଟ୍ କରାଯାଉ ବୋଲିକିରି।
ଆପଣଙ୍କର ଜେଇ କିଏ ଥିଲେ ଆଜ୍ଞା ସେତ୍କି ବେଲେ, ଆପଣ ଯେନ୍ ଜାଣିଥିଲେ କାଣା?
ଜେଇ ଚୌଧୁରୀ ବାବୁ ଜଣେ ଥିଲେ।
ଚୌଧୁରୀ ଆର୍ ଡି ଜେଇ?
ଆର୍ ଡି।
ତ ସେ ଆଜ୍ଞାକୁ କହିଥିଲେ ଆପଣ?
ତାଙ୍କୁ ବି ଜଣେଇଛେ।
ତ କାଣା କିଛି ତାଙ୍କର ଆଡ଼ୁ ରିପ୍ଲାଏ କିଛି ନାହିଁ?
ନାଇଁ, ସେ ବି କହୁଥିଲେ କି ନାଇଁ, ତାର ଯାହା ବି କାଣା ଫର୍ମାଲିଟିଜ୍ ଅଛି ସେଟା କମ୍ପ୍ଲିଟ୍ ହେଲା ପରେ ହେଇଯିବା ବୋଲିକି ସେ ଯାହା କହିଥିଲେ, କିନ୍ତୁ ଏବେ ତକ୍ ତ ନାଇଁ ହେଇପାରି।
ତ
ମୁଁ ତ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛେ ଏନ୍ତା ଅସମ୍ପୂର୍ଣ୍ଣ ଅବସ୍ଥାରେ ଦୁଇଟା ବିଲ୍ଡିଂ ଡକ୍ଟର୍ସ କ୍ୱାର୍ଟର ପଡ଼ିଛେ ବୋଲିକିରି, ଯେନ୍ଥିର୍ ଲାଗି ଆମର ଡକ୍ଟରମାନଙ୍କର ରହିବାଟା ବି ଅସୁବିଧା ହେଉଛି, ବାହାରେ ରହୁଛନ୍। ଆଉ ଉପରିସ୍ଥ ଅଧିକାରୀ ତାର ଉପରେ ପଦକ୍ଷେପ ନେବେ ବୋଲି ମୋର ଆଶା ଅଛି।
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।